କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ଅବସରରେ ଚାରମାଳ ମଣ୍ଡଳର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘାୟୁ କାମନା କରି ଗରଗଡ଼ ବାହାଲସ୍ଥିତ ଲୋକନାଥ ବାବାଙ୍କ ଶିବ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରିବା ସହିତ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଛନ୍ତି। ଏ ସଭାରେ ପୂର୍ବତନ ବିଜେପି ମଣ୍ଡଳ ସଭାପତି ଭାବଗ୍ରାହୀ ବାଘ, ମଣ୍ଡଳ ସଭାପତି ଧରଣୀଧର ସାହୁ, ଜିଲ୍ଲା ପ୍ରତିନିଧି ଶିରୀଷ ତ୍ରିପାଠୀ, ଯୁବ ମୋର୍ଚ୍ଚା ସଭାପତି ଲିପନ କର୍ମୀ, ମଣ୍ଡଳ ସଂଯୋଜକ ଗଣେଶ ସାହୁ, ମଣ୍ଡଳ ସାଧାରଣ ସମ୍ପାଦକ ବୁଲୁ ଧଳ, ଚାରମାଳ ମଣ୍ଡଳର ଜିଲ୍ଲା ପରିଷଦ ପ୍ରତିନିଧି ହୀରାବତୀ ପ୍ରଧାନ, ଗରଗଡ଼ ବାହାଲ ପଞ୍ଚାୟତର ସମିତି ସଭ୍ୟ ସସ୍ମିତା ସାହୁ ପ୍ରମୁଖଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବଲପୁରର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିବସ ଲାଗି ଚାରମାଲ ବିଜେପି ମଣ୍ଡଳ ତରଫରୁ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲୁ, ଯେନ୍ଟାକି ଆମର ଗରଗଡ଼ବାହାଲ ଲୋକନାଥ ମନ୍ଦିରରେ ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ତାର ସହିତ ଆମେ ଏଛିନଗା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କର୍ମା, ମା ପାଇଁ ଗଛଟିର କାର୍ଯ୍ୟକ୍ରମ ଆଗକୁ କରୁଛୁ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।